ଡିପ୍ରେସନ୍। ଡିପ୍ରେସନ୍ କାହା ପାଖରେ ନାହିଁ କୁହ ତ? ଜାଣିଛ, ପ୍ରତ୍ୟେକ ମଣିଷ ଡିପ୍ରେସନରେ ରୁହନ୍ତି। 100ରୁ 99% ଲୋକ ଡିପ୍ରେସନରେ ସବୁବେଳେ ବୁଡ଼ି ରୁହନ୍ତି ଏ ଦୁନିଆରେ। ସମସ୍ତଙ୍କୁ ଅଲଗା ଅଲଗା ପ୍ରକାର ଟେନସନ୍ ଘାରେ। କିଏ ଭାବୁଛି, ମୁଁ ପାଠ ପଢ଼ିଲିନି, ଅଧାରୁ ରହିଲି, ମୁଁ ମୋ ଜୀବନରେ କ'ଣ କରିବି? ପୁଣି ଆଉ କିଏ ଭାବୁଛି, ମୁଁ ଗରିବ ଘରେ ଜନ୍ମ ନେଇଛି, ପୁଣି ସେଇ ଗରିବ ହୋଇ ମରିବି ବୋଧେ। ପୁଣି ଆଉ କିଏ ଭାବୁଛି, ମୁଁ ଜୀବନ ସାରା ଏକଲା ରହିଯିବି ସାୟଦ। ଆଉ କିଏ ଭାବୁଛି, ମୋତେ ଜବ୍ ମିଳିବନି ମୋ ଜୀବନ କାଳରେ, ମୁଁ କ'ଣ କରିବି? କିଏ ଭାବୁଛି, ମୋତେ ସେ ଝିଅ ପସନ୍ଦ, କିନ୍ତୁ ସେ କ'ଣ ପାଇଁ ରାହୁଲ ସହ ଏତେ ସମୟ ଗପୁଛି କେଜାଣି, ମୋର ଚାନ୍ସ ମିଳିବ କି ମିଳିବନି, ସେ ତା ପାଇଁ ଟେନସନରେ ରହୁଛି। सबको अलग अलग दर्द है यार। କାହାକୁ ଲାଗୁଛି, ମୋ ଲୁକ୍ ଏତେ କ'ଣ ପାଇଁ ଖରାପ, ଭଗବାନ ମୋତେ ଏତେ କଳା କ'ଣ ପାଇଁ କଲେ, ମୋତେ ଏତେ ଅସୁନ୍ଦର କ'ଣ ପାଇଁ କଲେ ଅନ୍ୟମାନଙ୍କ ଠାରୁ, ମୁଁ ସମସ୍ତଙ୍କ ଠାରୁ ଏତେ ଅସୁନ୍ଦର କ'ଣ ପାଇଁ? ସମସ୍ତଙ୍କୁ ଅଲଗା ଅଲଗା ପ୍ରକାର ଟେନସନ୍ ଘାରୁଛି ଏ ଦୁନିଆରେ। ଏମିତିକି ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡ, ପ୍ରତି ଘଣ୍ଟା, ପ୍ରତିଦିନ ଏମିତି 100ରୁ 99% ଲୋକ ଡିପ୍ ଡିପ୍ରେସନରେ ରହୁଛନ୍ତି।